ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା କ୍ରିଏସନ୍କୁ। ତ ଆଜି ହେଉଛି ଥର୍ସଡେ, ମାନେ ଗୁରୁବାର। ଆଉ ଗୁରୁବାର ତ ଆମର ଆଜ୍ ୟୁଜୁଆଲ୍ ଆମର ଗୃହଲକ୍ଷ୍ମୀ ବର୍ତ୍ତମାନ ଶାଢ଼ୀ ପିନ୍ଧୁଛନ୍ତି। ଆଉ ତାଙ୍କ ଶାଢ଼ୀ ପିନ୍ଧା ସରିଲେ ସକାଳୁ ଗାଧୁଆ ପାଧୁଆ କରି ଘର ଦ୍ୱାର ସବୁ ପୋଛାପୋଛି କରିଛି, କାରଣ ଆମର ନନଭେଜ୍ ହେଇଯାଇଥିଲା କାଲି। ତ ସେ ପୁରା ରାତିରୁ ସବୁ ବାସନ ଫାସନ ମାଜି ଦେଇଥିଲେ। ସକାଳୁ ଗାଧୁଆ ପାଧୁଆ କରି ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇକି ଠାକୁର ପୂଜା କରିବେ ତାପରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କରୁଛନ୍ତି ପ୍ରିୟା। ପ୍ରିୟା ମ୍ୟାଡ଼ାମଙ୍କର ଚାଲିଛି ଠାକୁର ପୂଜା।
ଜଗନ୍ନାଥ ତୁମି ପରମ ବ୍ରହ୍ମ।
ତାଙ୍କର ଠାକୁର ପୂଜା ହଉ। ଠାକୁର ପୂଜା କରିସାରିଲା ପରେ ଆଜି ଆମର ବିନା ପିଆଜ ରସୁଣରେ ବରା ହେବ ଆଉ ଘୁଗୁନି ହେବ। ସକାଳୁ ସକାଳୁ ବରା ଘୁଗୁନି ଟିକେ ସକାଳୁ ଖାଇବା ମସ୍ତ ଲାଗିବ। ଚାଲନ୍ତୁ, ବରା ଘୁଗୁନି କରିକି ଖାଇଦେବା। ତ ଏଇଠି ଆମର ଘୁଗୁନି ହେବ, ମଟର ତରକାରୀ। ତ ପ୍ରେସରରେ ମଟର ଆଳୁ ସିଝା ହେଇଯାଇଛି। ଆଉ ଏବେ ଆମେ ବିରି ବରା କରିବା। ତ ବିରି ବରା ପାଇଁ କ'ଣ କରିକି ରଖିଛନ୍ତି ପ୍ରିୟା, ଚାଲନ୍ତୁ ଦେଖିବା। କାରଣ ଆଜି ତ ପିଆଜ ରସୁଣ ଆମର ୟୁଜ୍ ହେବନି, ପୁରା ଶୁଦ୍ଧ ଶାକାହାରୀ। ତ ଚାଲନ୍ତୁ, କେମିତି ସେ ବରା ତିଆରି କରୁଛନ୍ତି ବିନା ପିଆଜ ରସୁଣରେ, ଚାଲନ୍ତୁ ଯିବା ଦେଖିବା। ବରା କରିବା ପାଇଁ ପ୍ରିୟାଙ୍କର କ'ଣ ଚାଲିଛି ଦେଖନ୍ତୁ। ଏଟା କ'ଣ?
ଅଦା, କଞ୍ଚା ଲଙ୍କା।
ଅଦା କଞ୍ଚା ଲଙ୍କା ଛେଚୁଛନ୍ତି। ଏଟା କ'ଣ ଗୋଟେ ଭେରସୁଙ୍ଗା ପତ୍ର ନାଇଁ କି? ନାଡ଼ ଗୁଡ଼ା ଆଇଲା, ପତ୍ର ଗୁଡ଼ା ରହିଗଲା। ଆଚ୍ଛା, ଆଉ ଭେରସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଦା, ଏଇ ତିନିଟା ଜିନିଷ ପଡ଼ିବ ବରାରେ। ଆଉ ଅଳ୍ପ କିଛି ସୁଜି ପଡ଼ିବ। ଏଠି ଦେଖନ୍ତୁ, ବାଟର ଆମର ରେଡ଼ି ହେଇକି ଅଛି। ଅଳ୍ପ ବରା କରିବାର ଅଛି ଆମର, ଅଳ୍ପ ବରା କରିବାର ଅଛି, ତ ସେଥିପାଇଁ ଅଳ୍ପ ବିରି ବାଟିଛନ୍ତି।
ଅଧିକା ହେଇଯିବ।
ଏତିକି ବି ଅଧିକା ହେଇଯିବ?
ଆଉ ଏତିକିରେ 20-30ଟା ବରା ହବ।
ଆଚ୍ଛା।
ଖାଲି ବିରିଟା ବଟା ହେଇଛି ନା, ଯୋଉ ସୁଜି ପଡ଼ିବ ତା ଦେହରେ।
ଆଚ୍ଛା, ଓକେ, ଚାଲନ୍ତୁ ଦେଖିବା କ'ଣ ହେଉଛି। ସେ ମାନେ ଆଣଟା ରେଡ଼ି କରିଦିଅନ୍ତୁ, ତାପରେ ଆମେ ଦେଖିବା କେମିତି ସେ ଆଣଟା କରୁଛନ୍ତି। ପ୍ରିୟା ଏଇଠି ତାକୁ ଟିକେ ଫୁଲେଇ ଦେଉଛନ୍ତି, ଫେଣି ଯେଟା ଯାହାକୁ କୁହନ୍ତି ନାହିଁ କି?
ଫେଣା।
ଆଦେହରେ କ'ଣ କ'ଣ ପକେଇଛ?
ଆଦେହରେ ପଡ଼ିଛି ଅଦା, ଲଙ୍କା ଆଉ ସୁଜି ଆଉ ବିରି।
ବିରି ବାଟଣଟା ବିରି କ'ଣ ଗୋଟା ବିରି ପକେଇଦେଲ ନା କ'ଣ?
ପିଠଉ। ଆରେ, ସୁଜି ଦେଲ।
ତ ପାଣି ହେଉଛି, ପାଣି ଟ୍ୟାପ୍ଟା ହେଉଛି। ସୁଜି ଆଉ ଟିକେ ପଡ଼ିବ କି? ଆଉ ଟିକେ ସୁଜି ଲାଗିବ?
ପାଣି ହେଇଯାଉଛି।
ଆଚ୍ଛା, ତ ବରା କରିବା ପାଇଁ ପ୍ରିୟା ତାଙ୍କର ଆଣ ରେଡ଼ି କରିଦେଲେଣି। ଏଠି ଭୃସଙ୍ଗ, ଏଇଟା କ'ଣ ଭୃସଙ୍ଗ ପତ୍ର ନା ଏଇଟା କି ଭେରସୁଙ୍ଗା ପତ୍ର? ଏଇଟା କି ପତ୍ର? ହଁ, ଭେରସୁଙ୍ଗା ପତ୍ର। ଏଇଟା ବର୍ତ୍ତମାନ ପଡ଼ିବ ଆଧିରେ। ପ୍ରିୟା ମ୍ୟାଡ଼ାମଙ୍କର ମଟର ତରକାରୀ ହେଉଛି, ମାନେ ଓଡ଼ିଆରେ କହନ୍ତି ଯେଉଁଟାକୁ ଗୁଗୁନି।
ଆଜି ବିନା ପିଆଜ ରସୁଣରେ ଘୁଗୁନି ଆଉ ବରା ଘୁଗୁନି ହବ।
ଏଟା କି ମସଲା କରୁଛ?
ଅଦା, ଜିରା, ଟମାଟୋ ଖାଲି ଦିଆଯାଇଛି, ଆଉ କିଛି ଦିଆହେଇନି। ଅଦା, ଜିରା, ଟମାଟୋ ଦିଆ ହେଇକି ଆଜି ହେଉଛି ଘୁଗୁନି ସହିତ ବରା।
ତ ବରା ଆଣ ଥୁଆ ହେଇଛି। ମଟରଟା ସିଝିଛି ତ?
ଆଜି କୋଉଆଡ଼େ ସୁଦଶା ବ୍ରତ ଅଛି, କମେଣ୍ଟ କରିବେ। ଆଉ ଆମର ତ ସୁଦଶା ବ୍ରତ ଅଛି, କିନ୍ତୁ ମା ମନା କଲେ ସୁଦଶା ବ୍ରତ କରିବା ପାଇଁ। ଆଜି ଗୁରୁବାର, ଖାଲି ଠାକୁରଙ୍କୁ ଟିକେ ଭୋଗ ଦେଇଦେଲି, ସଇଲା। ଆଉ କେଉଁମାନଙ୍କର ସୁଦଶା ବ୍ରତ ଆଜି ଅଛି, ସେମାନେ କମେଣ୍ଟ କରିବେ। ବହୁତ ଆଡ଼େ ତ ଆଜି ନାହିଁ, ନାଇଁ କି? ବହୁତ ଜାଗାରେ
ମୁଁ କାହିଁ ଜାଣିବି ସୁଦଶା ବ୍ରତ, ମୁଁ ସେଗୁଡ଼ା ଜାଣିନି।
ବହୁତ ଆଡ଼େ ଆଜି ସୁଦଶା ବ୍ରତ ନାହିଁ। କୋଉ ଖାଲି ବିରଜା ପାଞ୍ଜି ଆଉ ଜଗନ୍ନାଥ ପାଞ୍ଜିରେ ଆଜି ଅଛି, ଆଉ କୋଉ ପାଞ୍ଜିରେ ନାହିଁ। ନାଇଟ୍ ସିଫ୍ଟ କରିକି ଶୋଇନାହାନ୍ତି ବରା ଘୁଗୁନି ଖାଇବେ ବୋଲି।
ବରା ଘୁଗୁନି ଖାଇବି ବୋଲି ରୋଷେଇ ଆଜି ପାଲଟି ହେଇଛି। ଭୋକ କଲାଣି ମୋତେ ବହୁତ ଜୋରସେ, ଜଲ୍ଦି ଖାଇବାକୁ ପଡ଼ିବ। ଘୁଗୁନି ସରିଗଲା ରେଡ଼ି, ଘୁଗୁନି ରେଡ଼ି ହେଇଛି। ଧନିଆ ପତ୍ର ଟିକେ ପକେଇଦେବା।
ହଉ, ରଖୁଛି।
ଆଉ ତାପରେ ବରା ପ୍ରସ୍ତୁତି କରିବା। ଦେଖନ୍ତୁ, ବରା ପୁରା ରେଡ଼ି ହେଇଯାଇଛି ବଟରଟା।
ଆମର ଆଜି ବରା ଛଣା ହବ। ଏଇଟା କ'ଣ ଫର୍ଚୁନ୍ ନାଇଁ?
ଏଠି କଢ଼େଇ ବସେଇ ଦେଇଛି ମୁଁ ତ, ତରକାରୀ କମ୍ପ୍ଲିଟ୍ ହେଇଯାଇଛି। କଢ଼େଇ ବସେଇ ଦେଇଛି ବରା ପାଇଁ। ତେଲ ସେ ଛିଣ୍ଡଉଛନ୍ତି, ଛିଣ୍ଡେଇ ସାରିଲା ପରେ ବରା ଷ୍ଟାର୍ଟ ହେଇଯିବ। ଆଣଟା ବି ପୁରା ପୁରା ମାନେ କ'ଣ ଏଇଟା କୁହନ୍ତି, କାଠୁଆ କାଠୁଆ ହେଇଯାଇଛି ଆଣଟା। ଟିକେ ପାଣିଆ ଥିଲା, ସୁଜି ଗୋଳେଇ ଦେଲା, ସୁଜିଟା ଫୁଲିଗଲା, ରହିଗଲା ଯେମିତି ଅଧଘଣ୍ଟେ ଖଣ୍ଡେ।
ପ୍ରିୟା ମ୍ୟାଡ଼ାମଙ୍କର ତେଲ ଗରମ ହେଇଗଲାଣି ଧୀରେ ଧୀରେ। ଏବେ ସେ ବରା ଛାଣିବେ, ରେଡ଼ି ଅଛନ୍ତି। ନାକ କାନରେ ପକେଇବନି, ଖଣ୍ଡିଆ ହେବନି।
ହେଇନି, ଗରମ ହେଇନି ନା।
କାଇଁ ଭଲ ଗରମ ହେଇନି, ଆଉ ଟିକେ ପରେ ପକେଇଦେବ, ପକାନା ଏବେ। ଏଇଟା ଫାଷ୍ଟ ବରାଟା। ଫାଇନାଲି ବରା ପ୍ରିୟାଙ୍କର ରେଡ଼ି।
ଫାଷ୍ଟ ବରାଟା ପୋଡ଼ିଗଲା।
ଏକ୍ସପେରିମେଣ୍ଟାଲ ବରା ଥିଲା ସେଟା, ନାଇଁ କି?
କେବେ କରିନି, ଫାଷ୍ଟ ଟାଇମ୍ କରୁଛି ଆଜି।
ଫାଷ୍ଟ ଟାଇମ୍ କରିକି ତ ବହୁତ ବଢ଼ିଆ କରୁଛ, ଟେଷ୍ଟ ବି ଭଲ ଅଛି।
ତମେ କ'ଣ ଶୁଙ୍ଘିକି ଜାଣିଦେଲ?
କଡ଼େଇରେ ଫୁଟୁଛି ବରା।
ସ୍ଲିମ୍ କରିଦିଅ ତ, କାଟିଦେଇକି ଆସିବି।
ଚାଲ, ମୁଁ ନେଇକି କାଟିଦେବି। ପ୍ରିୟା ଏବେ ଆମ ନେଇକି ଯାଉଛନ୍ତି ବରା ଆଉ ଗୁଗୁନି। ଆମେ ଏଠି ବସି ଖାଇବୁ। ଆଗେ ଟିକେ ପେଟ ପୂଜା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଏଠି ଅଛନ୍ତି, ବରା ଗୁଗୁନି ଏଠି ଅଛି। ପଣା ବରା। ଓକେ, ମୁଁ ଟିକେ ପଳେଇ ଆସେ।
କେମିତି ଲାଗୁଛି?
ହଁ, ଟେଷ୍ଟି ଟେଷ୍ଟି ଲାଗୁଛି। ଗ୍ୟାସ୍ଟା ବନ୍ଦ କରିଦେଇ ଆସୁଛି।
ସବୁ ସଫା ହେଇଗଲା। କେମିତି ଲାଗିଲା ତମକୁ?
ସବୁ ଯାକ ଖାଇଦେଲି।
ବରା ଠିକଠାକ ହେଇଥିଲା, କିନ୍ତୁ ବରା ଟିକେ ଟାଣ ହେଇଯାଇଥିଲା। କ'ଣ ପାଇଁ ଟାଣ ହେଇଗଲା?
କେଜାଣି ପ୍ରିୟା।
କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ ଭଲ ଥିଲା।
ମୁଁ 10ଟା ବରା ଖାଇଲି, ତମେ କେତେଟା ଖାଇଲ?
ମୁଁ ଚାରିଟା ପାଞ୍ଚଟା ଖାଇଛି।
10ଟା ବରା ଗୋଟା, ଏଇଟା ଆମର 3 ଟଙ୍କିଆ ବରା ହେଇଥିଲା, ନାଇଁ?
ଛୋଟ ଛୋଟ 2 ଟଙ୍କିଆ।
3 ଟଙ୍କା।
ଏବେ ସେ ଶୋଇପଡ଼ିବେ, ତାପରେ ମୁଁ ଯାଉଛି ରୋଷେଇ ବି କରିବି। ଅରୁଆ ଡାଲମା ଆଉ କ'ଣ ହବ। ସେ ଏବେ ଶୋଇପଡ଼ିବେ, ଉଠିଲେ ପୁଣି ଖାଇବେ ଅରୁଆ।
ଏବେ ନିଦ ଆସିଗଲାଣି।
ଯା ଶୋଇପଡ଼ିବ ଯାଅ। ଖାଇଦେଇକି ଶୋଇପଡ଼ୁଛନ୍ତି, ଖାଇଦେଇକି ପେଟ ବାଡ଼େଇକି ଶୋଇଛନ୍ତି। ମୁଁ ଆଉ ଶୋଇଲିନି, ମୁଁ ଆଉ କିଛି କଲିନି, ରୋଷେଇ କରିଦେଲି ଆଗେ। ଲେଟ୍ ହେବ ଯଦି ତାଙ୍କ ପାଖରେ ବସିଥାନ୍ତି ତାହେଲେ ଲେଟ୍ ହେଇଥାନ୍ତା। ରୋଷେଇ ସାରିଦେଲି, ଭାତ କରିଦେଲି, ଡାଲମା କରିଦେଇଛି। ନା ସରି, ଭାତଟା କରିନି, ଡାଲମାଟା କରିଦେଇଛି ଏଇଠି, ଆଉ କାଙ୍କଡ଼ ଆଳୁ ଭାଜି ଦେଇଛି। ସିଏ ଉଠିଲେ ଭାତଟା କରିବି। ଅରୁଆ କରିବି ନା, ଅରୁଆଟା ଶୁଖିଯିବ, ସେଇଥିପାଇଁ ଏବେ କଲିନି, ଲେଟ୍ କରିକି ଟିକେ କରିବି। ଆଉ ଶୋଇଛନ୍ତି, ଖାଇଦେଇକି ପୁରା ଏସି ଅନ୍ କରିକି ଚିଲ୍ କରିକି ପୁରା ପେଟ ବାଡ଼େଇକି ଶୋଇଛନ୍ତି। ହଉ, ମୁଁ ଏବେ ଏଇଠି ରହିଯାଉଛି, ସେ ଉଠିଲା ପରେ ପୁଣି କଥା ହେବି।
ମାର୍କେଟ ଯାଇଥିଲେ, ଆସିଛି। ବହୁତ ଦିନ ପରେ ସେ ମୋତେ ନେଇକି ଯାଉଛନ୍ତି। ସିଟି ରାଇଡର ପୁରା କଇଁଛ ଭଳିଆ ଦେଖାଯାଉଛ। ଚାଲନ୍ତୁ, ଆମେ ଏବେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲୁ ଆଉ ତାପରେ କଥା ହେବା। ରୁମ୍ ପାଖାପାଖି ହେଇଗଲୁଣୁ। ବିନା ଡିଏଲ୍ରେ ଗାଡ଼ି ଚଲାଉଛ ତ ପୋଲିସ ବାଲା ଧରିବେ। କି ଖୁସି, କି ହସ! ହଉ।
କେମିତି ଜାଣିବି ମୋର
ପହଞ୍ଚିଗଲୁ ଆମେ ଫାଇନାଲି। ଆଉ ମ୍ୟାଡ଼ାମଙ୍କୁ ଦେଖନ୍ତୁ। ସେଇଠି ରହ, ସେଇଠି ରହ, ସେଇଠି ସେଇଠି ସେଇଠି। ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟରୁ ଆସିକି। ତ ଚାଲନ୍ତୁ ରୁମକୁ ଯିବା, କ'ଣ ଟିକେ ରୋଷେଇବାସ କରିବା ଆଉ ଡିନର୍ ପାଇଁ। ଆମେ ଆସିକି ପହଞ୍ଚିଗଲୁ, ଯାଉଛୁ ଏବେ ଲିଫ୍ଟ ପାଖାପାଖି। ଆଇସ୍କ୍ରିମ୍ ପୁଣି ସେଇ 5 ଟଙ୍କିଆ ଆଇସ୍କ୍ରିମ୍ ମେଞ୍ଚେ ଆଜି ପୁଣି ଧରିକି ଆସିଛନ୍ତି। ମୁଁ ଟିକେ ଆଜି ହେୟାର ଷ୍ଟାଇଲ୍ କରିଦେଇକି ଆସିଛି, ଚୁଟି କାଟି ଦେଇକି, ତ ସେଇଥିପାଇଁ ମୁଁ ଚଲାଉନଥିଲି।
ଲିଫ୍ଟରେ ଅଛି, ଲିଫ୍ଟରେ ବି ଆଇସ୍କ୍ରିମ୍ ଖାଇବା ଛାଡ଼ୁନାହାନ୍ତି ସେ। କେତେ ଆଇସ୍କ୍ରିମ୍ ଆଜି ଆଣିଛ?
ଅଳ୍ପ ଆଣିଛି।
ଅଳ୍ପ ବୋଲି କେତେଟା?
5ଟା।
ଆଜି ବେଶୀ ଆଇସ୍କ୍ରିମ୍ ଆସିନି ମ୍ୟାଡ଼ାମଙ୍କର, 5 6ଟା ଆସିଛି।
ପହଞ୍ଚିଗଲୁ। ଆକ୍ଚୁଆଲି ସିଏ ଚୁଟି, ତାଙ୍କ ମୁଣ୍ଡରେ ଚୁଟି ହେଇଥିଲା, ସେ ହେଲମେଟ୍ ଲଗେଇ ପାରୁନଥିଲେ, ସେଇଥିପାଇଁ ମୁଁ ତ ଗାଡ଼ି ଚଲାଉଥିଲି। ହେୟାର କଟିଂ କରିଛନ୍ତି, ଦେଖିଦେଲ।
କଣ ବା ନର୍ମାଲ କାଟିଛି, ଥଣ୍ଡା ଧରି ତ ସେଥିପାଇଁ ଛୋଟ ଛୋଟ କରିଦେଇଛି।
ଛୋଟ ଛୋଟ। ହଉ, ଯାଅ ଗାଧେଇ ପଡ଼ିବ, ଯାଅ। ଚୁଟି ଗୁଡ଼ା ଲାଗିଛି।
ରାତିରେ ଗାଧେଇବି ନା?
ଚୁଟି ଗୁଡ଼ା ଲାଗିଛି, ତମକୁ କମ୍ଫର୍ଟେବଲ୍ ଲାଗୁଛି?
ହଉ, ମୁଁ ଯାଇ ଗାଧେଇ ପଡ଼େ। ସତରେ ମୋତେ ଟିକେ କଣ୍ଟି କଣ୍ଟି ବି ଲାଗୁଛି ମାନେ।
ଫ୍ରେଶ୍ ଲାଗିବ, ଗାଧେଇ ପଡ଼।
ହଉ, ମୁଁ ଗାଧେଇ ପଡ଼େ, ତମେ କ'ଣ କରିବ ରାତିରେ ରୋଷେଇ?
ତୁମେ ଯାଅ ଗାଧେଇବ, ଯାଅ, ମୁଁ କ'ଣ କରୁଛି ଆଉ।
ହଉ।
ଟାଇମ୍ ବି ଆସିକି 8ଟା ବାଜିଲାଣି। ସେ ଗାଧେଇକି ଆସନ୍ତୁ, ମୁଁ ଯାଉଛି କ'ଣ ଖାଇବାକୁ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବୁ। ସେ ଗାଧେଇକି ଆସନ୍ତୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବୁ। କିଛି କହିବ?
ନା, ମୁଁ କିଛି କହିବିନି। ଦେହ ପୁରା କଣ୍ଟି କଣ୍ଟି ହେଇଗଲାଣି।
ଯାଅ ଗାଧେଇ ପଡ଼ିବ, ଯାଅ। ହଁ, ଯାଅ ଗାଧେଇବ।
ତ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲିଣି। ଚାଲନ୍ତୁ ଦେଖିବା ପ୍ରିୟା କ'ଣ କରୁଛନ୍ତି ଡିନର୍ ପାଇଁ। ବହୁତ ଜୋର ଗରମ ହେଉଛି, ଗୁଳୁଗୁଳି। ପ୍ରିୟା ମ୍ୟାଡ଼ାମ୍ ଏଠି ଆମର ପୁରୀ କରିବା ପାଇଁ ରେଡ଼ି କରୁଛନ୍ତି। କ'ଣ କରୁଛ? ପୁରୀ କରିବ? ଆଚ୍ଛା, ତେଲ ଗରମ ହେଇଗଲାଣି।
ତେଲ କ'ଣ କରୁଛ?
ପୁରୀଟା ଛଣା ରହିଯିବ, ଯାହା ରହିଯିବ ତେଲ। ପ୍ରିୟାଙ୍କର ଆଜି ସବୁ ରଜ ପାଇଁ ଯାହା ଶାଢ଼ୀ ଆଉ ଡ୍ରେସ୍ ଯାହା କରିଥିଲେ, ତାକୁ ସବୁ ସିଲେଇ କରିକି ଆଣିଛନ୍ତି। ଛେନା ଡେଲି ଏ ଛେନା ଗରମ ହେଉଛି ଆଉ ରଖାହେଉଛି ଏମିତି ପାଣି ଚେଞ୍ଜ ହେଇକି।
ମାନେ ଅଧା ତେଲ ପକେଇ ଦେଇଛ। ପିଆଜ କରିବନି ତମେ?
ହଁ। ଦେଖନ୍ତୁ, ଆମର ଗ୍ୟାସ୍ ବନ୍ଦ ଅଛି କିନ୍ତୁ ପୁରୀ ଛଣା ହେଉଛି। ଏଇ ଟେକ୍ନିକ୍ରେ ଆମର ମଙ୍ଗଳୟାନ 2 ହେଇଥିଲା, ତ ସେଇ ଟେକ୍ନିକ୍ରେ ହେଉଛି। ଦେଖନ୍ତୁ, ଗ୍ୟାସ୍ ବନ୍ଦ, ଗ୍ୟାସ୍ ବନ୍ଦ, କିନ୍ତୁ ପୁରୀ ଛଣା ହେଉଛି। ଏତେ ସାରା ପୁରୀ ରେଡ଼ି ହେଇଗଲା। ଭୋକ କଲାଣି ବହୁତ ଜୋରେ, ଚାଲନ୍ତୁ ଖାଇଦେବା। ଦିନରେ ଯେଉଁ ବରା ହେଇଥିଲା ଆମର, ଆହୁରି କିଛି ଗୋଟେ ବରା ବଳି ଯାଇଥିଲା, 6 7ଟା ଖଣ୍ଡ। ତ ପ୍ରିୟା ତାକୁ ଦହିବରା କରିଛନ୍ତି। ଦେଖନ୍ତୁ, ଭେଦିକି ରଖିଛନ୍ତି ଦହିବରାଟାକୁ। ଦହିବରାଟାକୁ ଇଆଡ଼େ ଛୁଙ୍କ ଦେଇଦେବେ ସେ। ଛୋଟ କରଚୁଲିରେ ଛୁଙ୍କ ଦିଆହେଉଛି। ଦେଖନ୍ତୁ, ଦହିବରା ଛୁଙ୍କ ଦିଆହେଉଛି ଆମର। ଦହିବରା ମାନିଆ, ଆহ କି ବାସ୍ନା! ମୁଁ କହିଲି ଭୃଷଙ୍ଗ ପତ୍ର ବଢ଼ିଆ ବାସେ ନାଇଁ? ଆମେ ବହୁତ ସାରା ଖାଇସାରିଛୁ, ପେଟ ହେଲାଣି, ମତେ ନିଦ ବି ଲାଗିଲାଣି। ଦହିବରାଟା ଆସିଲା, ଆମର ଦହିବରା ରେଡ଼ି ହେଇଗଲା। ଏଟା ରଖିଦେବା, କାଲି ସକାଳୁ ଖାଇବା। ତ ଚାଲନ୍ତୁ, ଆମର ଏବେ ଶୋଇବାର ଟାଇମ୍ ହେଇଗଲା।
ଏଇଟା ଫ୍ରିଜ୍।
ଫ୍ରିଜ୍ କୋଉଠି? ଫ୍ରିଜ୍ ରଖିଦେବ। ହଉ, ଫ୍ରିଜ୍ ରଖିଦିଅ। ନିଦ ଲାଗିଲାଣି ବହୁତ ଜୋରସେ, ଶୋଇପଡ଼ିବା। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ର ଘଣ୍ଟି ଦବାନ୍ତୁ। ଆଉ ନିଦ ଲାଗିଲାଣି ଗୋଟେ ଛୁଆଟାକୁ, ଦେଖନ୍ତୁ ମୁହଁ କେମିତି ଶୁଖେଇ ଦେଇଛନ୍ତି। Bye bye.